ଆଜି ବହୁତ ଦିନ ପରେ ଭାଇ, ବିଶ୍ୱାସ କରିବ, ଫୁଲବାଣୀରେ ଯାହା ଭୁବନେଶ୍ୱର ଟିକେ ଦେଖା ହେଇଥିଲା।
ବହୁତ ଦିନ ପରେ ମାନେ ଯୋଉ ଆମେ କ୍ଲାଇମେଟ ଚେଞ୍ଜ ଉପରେ ଯାଇଥିଲୁ ଭୁବନେଶ୍ୱର।
ଯାଇଥିଲେ ତ ସେଇ ଟାଇମ୍ରୁ ଭାଇକୁ ମୁଁ ଦେଖା ନାହିଁ।
ଟାଇମରେ ଏବେ।
ଓହୋ, ପୁରା ଚକାଚକ ହେଇଛି ଷ୍ଟେଜ୍। ଫୋର୍ସ ବି ଅଛନ୍ତି, ଦେଖିପାରୁଥିବେ। ଭାଇ ଭାଇ ଭାଇ। Hello guys, welcome back to the my new vlog. ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ। ଡେଲି ବ୍ଲଗ୍ସ ମୁଁ ବନେଇବି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ପାଇଁ ଗୋଟେ ମୋ ତରଫରୁ ଗୋଟେ କ୍ୱେଶ୍ଚିନ୍, କାହିଁକିନା କମେଣ୍ଟ ସେକ୍ସନରେ ଆପଣମାନେ ଟିକେ ଲେଖନ୍ତୁ ଯେ ମାନେ ଆକ୍ଚୁଆଲି କେଉଁ କେଉଁ ଜାଗା ଏମିତି କନ୍ଧମାଳରେ ହାଇଡେନ୍ ଅଛି, ହାଇଡେନ୍ ହେଇକି ଅଛି, ଯେଉଁ ଯେଉଁ ଜାଗାକୁ ମାନେ ପ୍ରାୟ ଲୋକ ଯାଇନାହାନ୍ତି, ସେ ଜାଗାକୁ ମାନେ କଭର୍ କରୁନାହାନ୍ତି। ତ ସେ ଜାଗାକୁ ମୁଁ ଟିକେ ସଣ୍ଡେ ଦିନ ଟାଇମ୍ ପାଇଲେ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। କାହିଁକିନା ଆମ କନ୍ଧମାଳରେ ଯାହା ଯାହା ବ୍ୟୁଟିଫୁଲ୍ ଜାଗା ଅଛି ନା, ପ୍ରାୟତଃ ବାହାର କଣ୍ଟେଣ୍ଟ କ୍ରିଏଟର୍ ଗୁଡ଼ାକ ଆସିକି ସବୁ କଭର୍ କରିକି ପଳେଇଲେଣି। ତ ଏମିତି କିଛି ଜାଗା ହିଁ ନାହିଁ ଯେ ମୁଁ ଆପଣମାନଙ୍କୁ, ୟୁନିକ୍ ଜାଗା ନାହିଁ ଯେ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ତ ସେଇଥିପାଇଁ ପ୍ରାୟତଃ ଯାଏନି, ଭିଡ଼ିଓ ବ୍ଲଗ୍ସ ବନେଇବା ପାଇଁ ଟିକେ ଟାଇମ୍ ହୁଏନି। ତ ସେଇଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣମାନେ ଯଦି କମେଣ୍ଟ ସେକ୍ସନରେ କହିବେ ଏମିତି କିଛି କିଛି ଜାଗା ଅଛି, ତ ମୋତେ ସେ ଜିନିଷ ଦେଖିକି ବହୁତ ହି ଖୁସି ଲାଗିବ। ତ ମୁଁ ଯାଉଛି ଆଜି ଟିକେ ଫୁଲବାଣୀ ମାର୍କେଟ ବି ବୁଲିବି, କାହିଁକିନା ପ୍ରାୟ ଫୁଲବାଣୀରେ ଥାଇକି ମୁଁ କଣ୍ଟେଣ୍ଟ କିଛି ବି ଛାଡ଼ିନି। ତ ଫୁଲବାଣୀ ଆଜି ଯିବି, ଆଉ ଗୋଟେ ଏମିତି କଣ୍ଟେଣ୍ଟ କ୍ରିଏଟରକୁ ଆପଣମାନଙ୍କୁ ମିଟ୍ କରିବି। ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ, ବର୍ଲିନ୍ ମାଇଲ୍ସ ବୋଲି। ମାନେ ଇନଷ୍ଟାଗ୍ରାମରେ ପ୍ରାୟ ଆମର କନ୍ଧମାଳର କଣ୍ଟେଣ୍ଟ ଛାଡ଼ନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ଆଜି ମୁଁ ମିଟ୍ କରିବି, ଆପଣମାନଙ୍କ ସହିତ ଭେଟେଇବି, ତାଙ୍କ ସହ ଟିକେ କଥାବାର୍ତ୍ତା ହେବି, ଦେନ୍ ତାପରେ ଗାଁକୁ ପଳେଇବି। ଗାଁକୁ ଗଲା ବାଟରେ କେତେ କିଛି ଭ୍ୟୁ, ବ୍ୟୁଟିଫୁଲ୍ ସିନ୍ ଅଛି, କିଛି ବ୍ୟୁଟିଫୁଲ୍ ନଜାରା ଅଛି, ସେ ଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ପୁରା ଆଜି ମାର୍କେଟ ପୁରା ଖାଲି ଖାଲି, ସକାଳୁ 9ଟା ବାଜିଲାଣି। ଠିକ୍ ଅଛି, ନହେଲେ ଏରିଆ ଟିକେ ପ୍ରାୟ ଗହଳି ରହିବ। ସଣ୍ଡେଟା ଅଛି ନା, ସଣ୍ଡେ ଦିନ ଟିକେ ମାନେ ଏରିଆ ଟିକେ ଖାଲି ଖାଲି ରହିବ। ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ପାଖାପାଖି ଏରିଆରେ ଦେଖିବ ପୁରା କଲେଜ ପିଲାମାନେ ପୁରା ଭର୍ତ୍ତି ଏରିଆରେ ପୁରା ଟୋଟାଲି। ବର୍ତ୍ତମାନ ଆଜି ଟିକେ ଖାଲି ଖାଲି ଲାଗୁଛି। ଆଉ ଏଠି ଟିକେ ଅପେକ୍ଷା କରିବା, କାହିଁକିନା ଏ ଜାଗାରେ ପାର୍ସଲ ବାଲା ମୋତେ କହିଥିଲା ଆସିବା ପାଇଁ। କଲ୍ କରିକି ଦେଖିବା ପାର୍ସଲ ବାଲାକୁ। ତ ଇଏ ହେଉଛି ଆମ ରାକେଶ ଭାଇ, ପ୍ରାୟତଃ ଫୁଲବାଣୀରେ ଡେଲିଭରି କରନ୍ତି, ବହୁତ ମେହନତ କରନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋର ବି ପ୍ରାୟ ପାର୍ସଲ ଆସିକି ଜଲ୍ଦି ପହଞ୍ଚାନ୍ତି। ମୋର ଆଇଛି ତ ପାର୍ସଲ। ହଁ, ଠିକ୍ ଠିକ୍ ଠିକ୍। ବାବା ଦେଇ ଦେଇ ପଳଉଛୁ ନାଇଁ କି? ପଇସାଟା ତ ନାଇଁ, କାଲି ନେଲେ ଚଳିବ, କ'ଣ କହୁଛ? କମ୍ପାନୀ ଦେବାକୁ ପଡ଼ୁଛି ନାଇଁ କି? ହଁ, ହଉ। ତ ଦେଖିପାରୁଥିବେ ଦହିବରା ଦୋକାନ ବି ଅଛି। ଇଚ୍ଛା ତ ଲାଗୁଛି ଦହିବରା ଖାଇବା ପାଇଁ, କିନ୍ତୁ ଟିକେ ଡାଇଟିଂରେ ଅଛି ବୋଲି ମୁଁ ଖାଉନି। ଆଉ ଏବେ କେଉଁ ଏରିଆ ଆସିବ ଆପଣମାନେ ତ ନିଜେ ଜାଣିପାରୁଥିବେ ଦେଖିକି ଏକା। ଇଏ ହେଉଛି ମାଦିଗୁନ୍ଦା, ଫୁଲବାଣୀର ଗୋଟେ ସେଣ୍ଟର ଜାଗା, ଯେଉଁଟାକି ମାଦିଗୁନ୍ଦା କହିଲେ ପ୍ରାୟତଃ ଫୁଲବାଣୀର ସବୁ ଲୋକ ଜାଣିଥିବେ, ସମସ୍ତେ ଜାଣିଥିବେ। କନ୍ଧମାଳର ବି ପ୍ରାୟ ଲୋକ ଜାଣିଥିବେ। ଏଇଟା ହେଉଛି ମାଦିଗୁନ୍ଦା, ଦେଖିପାରୁଥିବେ ହେଲା। ସକାଳେ ସକାଳେ ଆଜି ପୁରା ଖାଲି ଖାଲି ଲାଗୁଛି, ନହେଲେ ପ୍ରାୟ ଗହଳି ମାଦିଗୁନ୍ଦା ନାଇଁ କି ଭାଇନା? ମାଦିଗୁନ୍ଦାର ନହେଲେ ପ୍ରାୟ ଗହଳି। ଇଏ ହେଉଛି କ'ଣ 1 2 3 4 5 ଛକ ନା ଚାରି ଛକ? ଚାରି ଛକ, ଚାରି ଛକ, ଚାରି ଛକ। ଇଏ ହେଉଛି ଗହଳି। ମୁଁ କେବେ ଗୋଟେ ଆପଣମାନଙ୍କୁ ଦେଖେଇବି ହେଲା, ତାହେଲେ ଆପଣ ବିଲିଭ୍ କରିବେ ଯେ ଗହଳି ଆକ୍ଚୁଆଲି କେମିତି। ଏଠି ପ୍ରାୟ ଦେଖିପାରୁଥିବେ ଚାଟ୍କୁ ଦହିବରା, ଏଠି ଗୋଟେ ଫେମସ୍ ଜାଗା। ଆଉ ଯଦି ମୋତେ ଦେଖିବେ ମୁଁ ବସିଛି ଏଠି। ହଁ ମାନେ ମେହନତ ଚାଲୁ ଅଛି, ଆପଣମାନେ ଟିକେ ସପୋର୍ଟ ଦେଖେଇଲେ ତମ ଭାଇ ନା ଛାଡ଼ ପଳେଇବ ଯେ। ଇଏ ହେଉଛି ଆମର ପେଟ୍ରୋଲ ଟାଙ୍କି। ତ ଦେଖିପାରୁଥିବେ ପିପି ପିପି କରିକି ପଳେଇଲେ ମୋ ସାଙ୍ଗ ଗୁଡ଼ାକ ଦେଖିକି। ଠିକ୍ ଅଛି, ଆଉ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଗଣେଶ ପୂଜା ହେଉଥିଲା ଏଠି, ଏ ଜାଗାରେ ଗଣେଶ ପୂଜା ହେଉଥିଲା। ମୁଁ ଏଠାରେ ଗଣେଶ ପୂଜା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ନହେଲେ ଫୁଲବାଣୀର ପ୍ରାୟ ଦେଖେଇଛି। ଏଇଟାରେ ମୋର ମାଇଣ୍ଡ ନାହିଁ ଯେ ଏ ଜାଗାରେ ବି ଗୋଟେ ହେଇଥିଲା ବୋଲି। ଇଏ ହେଉଛି ଦେଖିପାରୁଥିବେ କଲେକ୍ଟର ଅଫିସ୍, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଫିସ୍। ଠିକ୍ ଅଛି, ଯିବା ଟିକେ ଭିତରେ ବୁଲେଇକି ଦେଖେଇବି ଆପଣମାନଙ୍କୁ। ଆଗରେ ଆଗରେ ଦେଖ। ଗାଡ଼ି ପାର୍କିଂ ପାଇଁ ମୋତେ ପୋଲିସ ଯାକ ଏଇଠି ରଖ। ଦୋସ୍ତ, ହ୍ୟାଲୋ ହ୍ୟାଲୋ। ଚେକ୍ କରିବି ହେଇଗଲା।
ତ ଆସିଲା ବେଳେ ଏଠି ଚେକିଂ ଗେଟ୍ ଅଛି, ଆପଣମାନେ ଚେକ୍ କରିବେ, ଠିକ୍ ଅଛି। ଯିଏ ଯିଏ ବି ବିକାଶ ମେଳାକୁ ଆଜି ଆସୁଛ ଫୁଲବାଣୀକୁ, ତ ସେଠି ଚେକ୍ କରିବେ ଆପଣମାନଙ୍କୁ। ପୋଲିସ ମାନେ ବି ଅଛନ୍ତି, କାହିଁକିନା ଭାଇ ଗୋଟେ ସେଣ୍ଟ୍ରାଲ ମିନିଷ୍ଟର ଆସୁଛନ୍ତି, ତ ସବୁ ଜିନିଷ ଟିକେ ସିକ୍ୟୁରିଟି ମେଣ୍ଟେନ୍ ହେବ ଆଗା। ଏପଟେ ପୋଲିସ ଫୋର୍ସ ବି ଅଛନ୍ତି, ଦେଖିପାରୁଥିବେ। ଭାଇ ଭାଇ ଭାଇ, 100 ଦିନ ଟିକେ ପଡ଼ିଛି ହେଲା। ଉପରେ ଡ୍ରୋନ୍ ମଧ୍ୟ ଉଡ଼ୁଛି, ଗୋଟେ ଟେଷ୍ଟ କରୁଛି। ଆଉ ପ୍ରିପାରେସନ୍ ବି ମସ୍ତ ହେଇଛି। ଏପଟ ଏରିଆରେ ପୋଲିସ ପ୍ରଶାସନ, ଏପଟ ଏରିଆରେ ବାଇକ୍ସ ଗୁଡ଼ାକ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ରେ ଅଛି, ଠିକ୍ ଅଛି। ଆପଣ ଏଠି ସେଲ୍ଫି ପଏଣ୍ଟ, ଆପଣ ଫଟୋ ଉଠେଇ ପାରିବେ। ଏପଟେ ମଧ୍ୟ ଉଠେଇ ପାରିବେ। ଗେଟ୍ଟା ଏମିତି ଅଛି ହେଲା। ଓହୋ ହୋ ଓହୋ ହୋ, ଦେଖିପାରୁଥିବେ ବା ଚାରିପଟେ ବି ଏପଟେ ବିକାଶ ମେଳା ଯିଏ ଯେଉଁଟା ଯେଉଁ ଡେଭଲପ୍ କରିଛି, ସେଗୁଡ଼ାକ ବୋଧେ ଦେଖେଇବେ, ଠିକ୍ ଅଛି। ମିନିଷ୍ଟର ଆସୁଛନ୍ତି, ଏଗୁଡ଼ାକ ସବୁ ଦେଖିବେ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ଏପଟେ ଏରିଆରେ ବି, ଠିକ୍ ଅଛି। ଆଉ ଏଠି ଆମର ରହିବ ବହୁତ ବଡ଼ ପେଣ୍ଡାଲ ହେଇଛି, ଫାର୍ଷ୍ଟ ଟାଇମ୍ ନାଇଁ କି? ଫାର୍ଷ୍ଟ ଟାଇମ୍ ଏ ଏରିଆରେ ବହୁତ ବଡ଼ ପେଣ୍ଡାଲ ହେଇଛି ନାଇଁ କି? ଏ କରୋନା ପଡ଼ିଆରେ ପ୍ରାୟ ବଡ଼ ପେଣ୍ଡାଲ ହୁଏନି ନାଇଁ? ବଡ଼ ପେଣ୍ଡାଲ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଛି ଭାଇମାନେ। ତ ଚାଲିଛି ପ୍ରିପାରେସନ୍ ଜୋରସୋର, ଆପଣମାନେ ଆସିବେ ଦେଖିବେ। ଆଉ ଟିକେ ଏଣ୍ଟ୍ରି କରିକି ମୁଁ ଆପଣମାନଙ୍କୁ ଦେଖେଇ ଦିଏ ହେଲା। ବା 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 ବା। ଟିକେ ଆଗକୁ ପଳେଇବା ଆଁ? ଆପଣ ଏଇ ଗେଟ୍ରେ ମଧ୍ୟ ଆସିପାରିବେ, ଦେଖିପାରୁଥିବେ। କରନସ ପଡ଼ିଆ ଫୁଲବାଣୀର ତାର ଲେଫ୍ଟ ସାଇଡ଼୍ରେ ମଧ୍ୟ ସୁବିଧା ଅଛି ଆସିବା ପାଇଁ। ଆଉ ଚାଲି ଚାଲି ବୁଲି ବୁଲି ଆପଣଙ୍କୁ ଟିକେ ଦେଖାଉଛି। ଆଉ ଆନା ପରେ ଗହଳି ହେଲା ବେଳେ ଏପଟେ ଏଣ୍ଟ୍ରି ମଧ୍ୟ କରିହେବନି, ଏତେ ଗହଳି ହେବ। ବାহ, ବହୁତ ବଢ଼ିଆ ସେ ସଜା ହେଇଛି, ଦେଖିପାରୁଥିବେ, ମସ୍ତ ପୁରା ହେଇଛି। ଏଠି ପୁରା VIP ମାନେ ବସିବେ, ପୁରା ଅଫିସିଆଲି, ଦେଖିପାରୁଥିବେ। ଓହୋ ହୋ, ପୁରା ଚକାଚକ ହେଇଛି ଷ୍ଟେଜ୍, ପୁରା ମସ୍ତ ହେଇଛି। ଏଠି ମଧ୍ୟ ଦେଖିପାରୁଥିବେ। ଏ ବର୍ଷା ଦିନ ପାଇଁ କାଦୁଅ ମାଟି ପୁରା ଭରି ପଡ଼ିକି ଅଛି। ହଉ ଚାଲ, ରିଭ୍ୟୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କହିଦେବେ। ଏମିତି ରାସ୍ତାଘାଟରେ ମେହନତ କରୁଛୁ କରୁଥିବୁ, ଆମ ପାଇଁ ବି ଗୋଟେ ଯୋଜନା ବାହାରନ୍ତା କି ନାହିଁ, ନାଇଁ କି ଆଜ୍ଞା? ହଁ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, କେତେ କ'ଣ ଭାଇ ମିଳୁଛି ମହିଳାମାନଙ୍କୁ। ଆମ ପାଇଁ ମଧ୍ୟ ଗୋଟେ ଯୋଜନା ମିଳିବା ଦରକାର, ଯେମିତି ଅର୍ଜୁନ ଯୋଜନା, ଯେମିତି ଲକ୍ଷ୍ମଣ ଯୋଜନା, ଏକଲବ୍ୟ ଯୋଜନା। ଭାଇ ଗୋଟେ ଆମକୁ ବି ଭାଇ ପଇସା ଦରକାର, ବୁଝିଲେ? ଆମକୁ ଭାଇ ପଇସା ଅଭାବ, ଆମେ କ'ଣ ମଣିଷ ନାହିଁ? ଯଦି ସତରେ ଗଭର୍ଣ୍ଣମେଣ୍ଟ ଶୁଣୁଛ, ଆମ ପାଇଁ ବି କିଛି କର। ସତ କହୁଛି, ଟୋକା ମାନେ ଟେକିକି ବସିବେ ମୁଣ୍ଡ ଉପରେ। ହଉ ଚାଲନ୍ତୁ, ଏବେ ବର୍ତ୍ତମାନ ଫୋନ୍ କରିବା ଦେବରାଜ ଭାଇକୁ, ଦେଖା କରିକି ଗାଁକୁ ପଳେଇବା। ଏତେ ଘଣ୍ଟା ଗୋଟେ ଅପେକ୍ଷା କରିବି ତମକୁ, ଗୋଟେ ଲୋକମାନେ ଦେଖିବା।
ଲାଗିଗଲା।
ହଁ, ପିଲା ଟିକେ ସୁନ୍ଦରା ଫୁନ୍ଦରା ଗାଧା ଗୁଧି କରି ପୁରା ଚକାଚକ ହେଇକି ପଳେଇ ଆଇଛି। ହଁ, ଇଏ ହେଉଛି ସେ, ଦେଖିପାରୁଥିବେ ହେଲା, ବର୍ଲିନ ମାଇଲ୍। ଏଠି କ'ଣ ଲାଗିଛି, ସିଲ୍ ବାଜିଛି, କ୍ଲାଇମେଟ୍ ଚେଞ୍ଜ। ଆଜି ଅଛ କି ଏଠି ପ୍ରୋଗ୍ରାମରେ? ତମେ ପ୍ରୋଗ୍ରାମ ଅଛ କି ଆଜି? ଆଜି ପ୍ରୋଗ୍ରାମ ଅଛ କି ନାଇଁ ନା? ହେଲା, କ'ଣ ଖବର? ଆଉ ବହୁତ ଦିନ ପରେ ଆପଣମାନଙ୍କର ଇଏ ହେଉଛି, ଦେଖନ୍ତୁ ସେଇ ଲୋକଟା ଯିଏ ବର୍ଲିନ ମାଇଲ୍ ଇନଷ୍ଟାଗ୍ରାମ ଯିଏ ହ୍ୟାକ୍ କରୁଛି ବର୍ତ୍ତମାନ କନ୍ଧମାଳରେ, ମୋ ଭାଇନା ଗୋଟେ ଆଇଛି। ଏଇଟା ତମ ଖଟିଟା କି? ଏ ଏରିଆଟା ପ୍ରାୟ ଏ ଜାଗାରେ ଆସିଲେ ତମକୁ ତାହେଲେ ତମ ଭିଉଅର ମାନେ କ'ଣ ଏ ଜାଗାରେ ମିଳିବ।
ଏଇ ଜାଗାରେ ଏକା ମିଳିବ।
ଦେଖିଥାନ୍ତୁ ସମସ୍ତେ ମୋ ଭିଉଅର ମାନେ, ବର୍ଲିନ ମାଇଲ୍ ଯିଏକି ଏଇ ଜାଗାରେ ହିଁ ମିଳିବେ। ଛକଟା ଦେଖିଥାନ୍ତୁ ହେଲା। ଦିନ ନା ଦିନ ଆଜି ନହେଲେ ବି କେବେ ନା କେବେ ଫେମସ୍ ହେଇଯିବ ହେଲା। ତାପରେ ଆଉ ଆମକୁ
ଆପଣମାନଙ୍କ ଦୟାରେ।
ଯଦି ସେ ଜାଗା ହଁ, ଏ ନିହାତି।
ଚ୍ୟାନେଲ ବି ମେନସନ୍ କରିଦିଅ। Instagram channel.
ନିହାତି ଭାଇର ଚ୍ୟାନେଲ୍ ମୁଁ ତ ଆପଣମାନେ ତ ଜାଣିଛନ୍ତି, ଆଗରୁ ମୁଁ ଦେଖେଇଛି। ତ ଆଜି ଗୋଟେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇଲି, କାହିଁକିନା ଇଏ ହେଉଛି ଆମେ ଭାଇ ଭାଇ, କାହିଁକିନା ଆମେ କନ୍ଧମାଳିଆ ଛୁଆ। କନ୍ଧମାଳିଆ ଛୁଆ ଯାଇକି ଭୁବନେଶ୍ୱରରେ ବି ଖେଳ କରିକି ଆଇଛି କି ନାହିଁ? ଭୁବନେଶ୍ୱରରେ ବି ଯାଇକି ଆମେ ଫୁଲ୍ ଖେଳ କରିକି ଆଇଛୁ। କାହିଁକିନା କେତେ ବଡ଼ କଣ୍ଟେଣ୍ଟ କ୍ରିଏଟର ହେଲେ ବି ଆମମାନଙ୍କୁ ଦେଖୁଥିଲେ ସେ ଜାଗାରେ। ଆମର ବି ସେମିତି କ୍ୱାଲିଟି ସେ ଜାଗାରେ ଥିଲା ନା କ'ଣ?
ଯିଏ ଭିତରେ ତିଆରି କରୁଥିଲେ ନାଇଁ କି, ମୁଁ ସେମାନଙ୍କୁ ପଚାରି ଯାଇଥିଲି କାଲି।
ହଁ। ମାନେ ଏଇଟା
ହଁ, 75 ଲାଖ ଖର୍ଚ୍ଚ ହେଇଛି ଏଇଠି ଖାଲି।
75 ଲାଖ, ଭାଇ ଭାଇ ଭାଇ।
ବାଦ ଅଲଗା ଖର୍ଚ୍ଚ ହବ।
ମାନେ ଭାବି ପାରୁଛ ତ, 75 ଲକ୍ଷ ଦେଇକି ସେମାନେ ଗୋଟେ ପ୍ରୋଗ୍ରାମକୁ ଅର୍ଗାନାଇଜ କରୁଛି, କିନ୍ତୁ ଆମମାନଙ୍କୁ ଦଉନି ପଇସା କଣ୍ଟେଣ୍ଟ କ୍ରିଏଟର ମାନେ।
ମାତ୍ର ଏତିକି ଯେ ଏଇଟା କରାହେଇଛି କଣ ପାଇଁ? 100 ଦିନ ହେଲା ବୋଲି, 100 ଦିନ ପୁରା ହେଲା ବିଜେପି ସରକାର ବୋଲି।
ବିଜେପି, ବାସ୍।
ମାତ୍ର 100 ଦିନ ପୁରା ହେଲା ବୋଲି ଯଦି 30 କୋଟି ଖର୍ଚ୍ଚ କରିବ 30ଟା ଜିଲ୍ଲାରେ ଗୋଟେ ଗୋଟେ ଲେଖା ବୋଲେ ତ ଏମିତି ମାନେ 5 ବର୍ଷ ରହିଗଲା ବୋଲେ ତ ପୁରା ଲୋକ ଭାବେ ଆମେ ବିଜେଡି ବୋଲି। ଆମର ସେମିତି କିଛି ନାହିଁ। ବିଜେଡି BJP ମାତ୍ର ଆମକୁ ଯୋଉଟା ଭଲ ସରକାର ଦରକାର ଆଉ ଏତିକି ଆଗା ଆଉ ଭଲରେ କରାହଉ।
ନା, ନା, no BJD. ଆମର ସବୁ, ଆମେ ସବୁ। ଆମକୁ ଦରକାର ଭଲ ସରକାର। ବହୁତ ଦିନ ପରେ ଭାଇ, ବିଶ୍ୱାସ କରିବ, ଫୁଲବାଣୀରେ ଯାହା ଭୁବନେଶ୍ୱର ଟିକେ ଦେଖା ହେଇଥିଲା।
ବହୁତ ଦିନ ପରେ ମାନେ ଯୋଉ ଆମେ କ୍ଲାଇମେଟ ଚେଞ୍ଜ ଉପରେ ଯାଇଥିଲୁ ଭୁବନେଶ୍ୱର, ଟାଇମରେ ଏବେ।
ଯାଇଥିଲେ ତ ସେଇ ଟାଇମ୍ରୁ ଭାଇକୁ ମୁଁ ଦେଖା ନାହିଁ। କାହିଁକିନା ପ୍ରାୟ ଗୋଟେ ଟାଇମ୍ ବାହାର କରୁଛି, ଟାଇମ୍ ବାହାର କରୁଛି, ଆଜି ଯାଇ ଫାଇନାଲି ମୁଁ ଦେଖା କରୁଛି। କାହିଁକିନା ଏଇ ଯେଉଁ କନ୍ଧମାଳରେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଉନି କି, ସବୁ ଭାଇଙ୍କ ଥ୍ରୁ, ବୁଝିଲ କି ନାହିଁ? ଭାଇଙ୍କୁ ଦେଖୁ ବି ଥିବ ତମମାନେ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛ ମୋତେ, ତାହେଲେ ତ ଭାଇଙ୍କ ଚ୍ୟାନେଲକୁ ଯାଇକି ଯିବ ଟିକେ, ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଭାଇ ଟିକେ ଫୁଲ୍ ସପୋର୍ଟ କର। କାହିଁକିନା ଭାଇ ଜଣେ ମେହନତ କରୁଛି କେବଳ ୟୁଟ୍ୟୁବ୍ ପାଇଁ। ଇନଷ୍ଟାଗ୍ରାମରେ ଭାଇ ଆମକୁ ସେତିକି କୋଲାବରେସନ୍ ଆସୁନି, ଆମକୁ ସେତିକି ଭାଇ ବ୍ରାଣ୍ଡେଡ଼ ବ୍ରାଣ୍ଡ ଆମେ ସ୍ପନ୍ସରସିପ୍ କରିପାରୁନୁ, କାହିଁକିନା ଆମେ ବହୁତ ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏଟର, ବୁଝିଲେ ନା? ତ ୟୁଟ୍ୟୁବରେ ଟିକେ ଯାଇକି ଦେବରାଜ ଭାଇକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ଜଲ୍ଦି ଆମର କୋଲାବରେସନ୍ ଆସିବାକୁ ଯାଉଛି। ଆଉ କୋଲାବରେସନ୍ ଆସିବାର ଗୋଟେ କଥା ଆମେ କହିବୁ, ଆଉ କନ୍ଧମାଳ ପିଲା ହିସାବରେ ଭାଇ ଦୁଇ ଜଣଙ୍କୁ ଟିକେ ଭଲସେ ସପୋର୍ଟ କର। କାହିଁକିନା ଆମେ ଚାହୁଁଛୁ ଆମ କନ୍ଧମାଳକୁ, ଆମ ଡିଷ୍ଟ୍ରିକ୍ଟକୁ ଭାଇ ସବୁଠୁ ହାଇଏଷ୍ଟ ରିଚ୍ ନେବା ପାଇଁ। କାହିଁକିନା ବାହାର ଲୋକ ବି ଆସିକି ଆମ ଡିଷ୍ଟ୍ରିକ୍ଟରେ ଭାଇ ସବୁ ନାଁ କମେଇକି ପଳେଇଲେଣି, କିନ୍ତୁ ତମମାନଙ୍କ ସପୋର୍ଟ ଯଦି ଟିକେ ଆମ ୟୁଟ୍ୟୁବରେ ଦେଖେଇବେ ନା, ତ ସିରିୟସଲି କହୁଛି।
ମାନେ ଆମ କନ୍ଧମାଳ ପିଲା ହେଇକି ଯଦି ଆମକୁ ସପୋର୍ଟ ଦେବନି ବୋଲେ ଆଉ କ'ଣ କରିବା?
କ'ଣ କରାଯିବ କୁହ ନିଜକୁ? ହେଲା, ଆମେ ବି ମେହନତ କରୁଛୁ, ଆମେ ବି ଏଇ ଫିଲ୍ଡରେ ବର୍ତ୍ତମାନ ଓହ୍ଲେଇଛୁ, ଠିକ୍ ଅଛି। ଆଉ ବହୁତ ଜଲ୍ଦି କଲାବ ଦେଖିବାକୁ ଯାଉଛନ୍ତି ଆପଣମାନେ। ଆଉ ଯୋଉଟାକି ବହୁତ, ବହୁତ।
ନାଇଁ, ଯେତିକି ବି ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମାତ୍ର ମୁଁ ଚାହୁଁଛି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାହା ବି ଅଛି, ଯେତିକି ଜାଗା ଅଛି, ତ ସେଇ ଜିନିଷକୁ ଆପଣମାନେ ପୁରା ସେୟାର କରିଦିଅନ୍ତୁ ଚାରିଆଡ଼େ, ଯେମିତି ଲୋକମାନେ ଦେଖନ୍ତୁ ଆମ କନ୍ଧମାଳ ଜିଲ୍ଲା ବି ବହୁତ ସୁନ୍ଦର ବୋଲି।
ହଁ, ତ ଟିକେ ଆପଣମାନଙ୍କୁ ବି ରିକ୍ୱେଷ୍ଟ।
ଯଦି କିଛି ବି ନୂଆ ଜାଗା ଆପଣମାନଙ୍କ ଏରିଆରେ ଅଛି, ତ କମେଣ୍ଟ କରନ୍ତୁ। ବର୍ଷା ଜୋର ହେଲା।
ମୋଟ ବର୍ଷା ହେଲା, ମୋଟ ଦେଖିବାକୁ ପଡ଼ିବ, ଏଇଠି ରହିଯାଉଛି। ତ ଆଜି ଯେମିତି କ୍ଲାଇମେଟ୍ ଅଛି ବା, ଆଜି ପୁରା ଫୁଲ୍ଲୁ ବର୍ଷା ହବ। ଭାଇ କିଛି କହିବେ ଟିକେ?
ବର୍ଷା ଜୋର ତ ମୁଁ କହୁଛି ଏଇ ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଆଉ ଆପଣମାନଙ୍କ ଏରିଆରେ ମାନେ ଯିଏ ବି ଯୋଉ ଯୋଉ ଜାଗାର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆର ନାଁ ଲେଖନ୍ତୁ। ଆଉ ଆପଣଙ୍କ ଏରିଆରେ କିଛି ଏମିତି ପ୍ଲେସ୍ ଅଛି ଯୋଉଟାକି ଲୋକମାନେ ଦେଖିବା ଦରକାର, ସେଇ ପ୍ଲେସ୍ର ନାଁ ଲେଖନ୍ତୁ। ଆଉ ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ଆପଣମାନଙ୍କ ଏରିଆକୁ ଯାଇକି ଆମେ ଭିଡ଼ିଓ ବନେଇବୁ।
ଯାଇ ଭିଡ଼ିଓ ବନେଇବୁ ଭାଇ, ମେହନତ କରିକି।
ଆଉ ସେଇ ସେଇ ଭିଡ଼ିଓକୁ ଅଲ୍ ଇଣ୍ଡିଆ ସାରା ଯେମିତି ଦେଖିବେ, ସେଇ ଟାଇପ୍ର ଆମେ
ଦେଖିବେ। ଆମର ଅଛନ୍ତି, ଆମର କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଟେନସନ୍ ନା। ଭିଡ଼ିଓ ରିଚ୍ କରିବାଟେ କରିବେ, ଲୋକ ଦେଖିବା ଦେଖିବେ, ସେୟାର ବଢ଼ାବ। ବଟ୍ ଖାଲି ତମମାନଙ୍କର ସପୋର୍ଟ ଟିକେ ଦରକାର ହିଁ ଦରକାର ଆଜ୍ଞା। ଭାଇକୁ ଯେମିତି ହେଲେ ଭାଇ ମୋ ତରଫରୁ ରିକ୍ୱେଷ୍ଟ, ଭାଇକୁ ଯେମିତି ହେଲେ ମୋତେ ଟିକେ ୟୁଟ୍ୟୁବରେ ଯାଇକି ସବସ୍କ୍ରାଇବ୍ କରିବେ।
ଭାଇକୁ ବି ସବସ୍କ୍ରାଇବ୍ କରିଦିଅ ଆଉ ଭାଇର ଇନଷ୍ଟାଗ୍ରାମ ବି ସବସ୍କ୍ରାଇବ୍ କରିଦିଅ। ବଢ଼ିଆ ଡ୍ୟାନ୍ସରଟା, ଇନଷ୍ଟାଗ୍ରାମ ଗଲେ ଜାଣିପାରିବେ ଯେ Saroj Dixon is a very good dancer.
ଆରେ ଆରେ, ତା ଭାଇ ମୋ ତରଫରୁ ଯେମିତି ଟ୍ୟାଲେଣ୍ଟ ଅଛି, ମୋ ଭାଇର ଭାଇ ଟ୍ୟାଲେଣ୍ଟ ଫୁର୍ତ୍ତି ଅଛି।
ଆମର କ'ଣ କରିବା?
ଦେଖିବେ ଧୀରେ ଧୀରେ। କିଛି କଥା ନାହିଁ, ଚଳିବ।
ସାଇ ନେଚର ପିଲା ତ। ଇମ୍ପୋର୍ଟାଣ୍ଟ କଥା, ମୁଁ ଭାବୁଛି ଯେ ଆମେ କନ୍ଧମାଳକୁ ବେଶୀ ଚାହୁଁଛେ, ଭଲ ପାଉଛେ। ତ ମୁଁ ଚାହୁଁଛି ଯେ ଏଇ ଯୋଉ ଯେତିକି ମିନିଷ୍ଟର ଅଛନ୍ତି କନ୍ଧମାଳ ଜିଲ୍ଲାର ମିନିଷ୍ଟର, ଏମପି, ଏମଏଲଏ ସବୁ, ସେମାନେ ଆସିକି ସେତିକି ଚାହିଁଥାନ୍ତେ ବୋଲେ
ହଁ ଯୋଉ ସେ ଖଟିକୁନି ଖଟିକୁନି ଖଟିକୁନି।
ମତେ ଲାଗୁଛି ଆଉ ଟିକେ ଭଲ ହେଇଥାନ୍ତା।
ହଁ ହଁ ଭଲ ହେଇଥାନ୍ତା ବି।
ଏପଟେ ପଳେଇବା।
ତାପରେ ଏଇ ଯେଉଁ ଆମର ଯେତେ ଅଛନ୍ତି ଏମାନେ ମାନେ ମିନିଷ୍ଟର ମାନେ, ଏମାନେ ପ୍ରଥମେ ଭାଇ ଯଦି ଆମ ଡେଭଲପ୍ କରିବାର ଅଛି ଆମ ଡିଷ୍ଟ୍ରିକ୍ଟକୁ ନା, ଦେନ୍ ତାହେଲେ ଏମାନଙ୍କୁ ଭାଇ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଧରିବାକୁ ପଡ଼ିବ। କାହିଁକିନା ସୋସିଆଲ ମିଡ଼ିଆ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ମାନେ
ମୁଁ କ'ଣ କହୁଛି ଯେ ଏବେ ଯେମିତି ପ୍ରତିଟି ଏରିଆର ୟୁଟ୍ୟୁବର ମାନଙ୍କୁ, ପ୍ରତିଟି ଏରିଆର ୟୁଟ୍ୟୁବର ମାନଙ୍କୁ, ଛୋଟ ଛୋଟରୁ ନେଇକି ବଡ଼ ୟୁଟ୍ୟୁବର ମାନଙ୍କୁ ତାଙ୍କର ଏରିଆରେ, ହଁ, ସେମାନଙ୍କ ଏରିଆରେ ପେମେଣ୍ଟ କିଛି କରିକି ମାନେ ଯେତେବେଳେ
Payment. ଗୋଟେ କ'ଣ ଗୋଟେ, କାହିଁକିନା ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଆଉ
ମାନେ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ଛାଡ଼ିବା କଥା।
ଛାଡ଼ିବା କଥା, କାହିଁକିନା
ଆହୁରି ଇଣ୍ଟରେଷ୍ଟ ଲାଗିବ, ତା ସହିତ ଆମ କନ୍ଧମାଳ ଜିଲ୍ଲା ବି ବହୁତ ବଢ଼ିବ।
ଲୋକମାନେ ଦେଖିବେ। ବହୁତ ବଢ଼ିବ, କାହିଁକିନା ଆମ ଡିଷ୍ଟ୍ରିକ୍ଟରେ ଯେତେ ତୁମେ କଣ୍ଟେଣ୍ଟ ବନେଇ ବନେଇ ଛାଡ଼ିବ ନା, ସେତେ ମାନେ ସୋସିଆଲ ମିଡ଼ିଆରେ ଆନାଲାଇସିସ୍ରେ ଆଗକୁ ଆଇବ, ଲୋକମାନେ ବି ଦେଖିବେ। ଲୋକମାନେ ନିଜେ ଭାବେ ଯେ ଆରେ ଭାଇ, ଡିଷ୍ଟ୍ରିକ୍ଟଟା ଅଛି କେଉଁଠି? ଏକ୍ଜାମ୍ପଲ୍ ଦେଇ କହୁଛି, କେନ୍ଦୁଝର ହେଲା, କେଉଁଝର, ଦେନ୍ ତାପରେ କୋରାପୁଟ, ଦେନ୍ ଆମ ସୁନ୍ଦରଗଡ଼, ମାନେ କେଉଁ ଟାଇପ୍ର ସେମାନଙ୍କର ଜାଗା ଅଛି, କେଉଁ ଟାଇପ୍ର ୱାଟରଫଲ୍ ଅଛି, ବିଶ୍ୱାସ କରିପାରିବେନି। ଦେଖିବେ ମାନେ ଦେଖୁଥିବେ ଏମିତି ଟାଇପ୍ର। କାହିଁକି ସେ ଜାଗା ଆଜିକା ଡେଟ୍ ଡେଭଲପ୍? ପ୍ରତ୍ୟେକ କଣ୍ଟେଣ୍ଟ କ୍ରିଏଟର, ପ୍ରତ୍ୟେକ ୟୁଟ୍ୟୁବର ଦେଖିବ ସେ ଜାଗାରେ ଯାଇକି ପହଞ୍ଚିଥିବାଟା ପହଞ୍ଚିଥିବେ, ନିହାତି ଭିଡ଼ିଓ ପୋଷ୍ଟ କରିବେ, ଯେଉଁଟାକି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା ପରେ ଲୋକମାନେ ଯାଇ ଯାଆନ୍ତି ସେ ଜାଗା ଦେଖିବା ପାଇଁ। ସେମିତି ଟାଇପ୍ର ଗୋଟେ କଥା। ଏ ବର୍ଷା ଟିକେ ଛାଡ଼ିଗଲା ଆଉ ବର୍ଲିନ ଭାଇ ସହିତ ଟିକେ ଦେଖା ସାକ୍ଷାତ ହେଇଗଲା, କଥାବାର୍ତ୍ତା ହେଇଗଲା। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବେ ତାଙ୍କୁ, ଯେତେବେଳେ ଆସିକି ପୁଣି ମିଟ୍ କରେଇବି, ଠିକ୍ ଅଛି। ଦେନ୍ ବର୍ତ୍ତମାନ ଯିବା, ବର୍ଷା ଟିକେ ଛାଡ଼ି ଯାଇଛି। ଆମର ରଞ୍ଜିତ ଭାଇ ଟିକେ ଜଳଖିଆ, ଟିକେ ଟିଫିନ୍ ଫିଫିନ୍ ଖାଇବେ, ଦେନ୍ ତାପରେ ମୁଁ ଘରକୁ ବାହାରିବି। ବର୍ଷାଟା ଛାଡ଼ି ଯାଇଛି, କ୍ଲାଇମେଟ୍ ଦେଖିପାରୁଥିବେ, ଓ ପୁରା ମସ୍ତ ହେଇଛି। ଆମ ରଞ୍ଜିତ ଭାଇ ଏଠି ଟିଫିନ୍ ଖାଉଛନ୍ତି, ଭାଗବତୀ ଟିଫିନ୍ ସେଣ୍ଟର। ଖାଇକି କୁହ, କେମିତି ଟେଷ୍ଟ ଲାଗୁଛି?
ବହୁତ ବଢ଼ିଆ।
ଠିକ୍ ଅଛି, ଠିକ୍ ଅଛି। ଗାଇସ୍, ମୁଁ ବାହାରି ପଡ଼ିଲି ବର୍ତ୍ତମାନ ଗାଁକୁ। ଗାଁ ଗୋଟେ ଯାଇକି ପଳେଇ ଆସିବା। ତ ଫାଇନାଲି ମୁଁ ବର୍ତ୍ତମାନ ଗାଁରେ। ତ ଗାଁରେ ଆସିଲି। ଗାଁକୁ ଆସିଲା ପରେ ଟିକେ ବାସ୍ ମୁଁ ଟିକେ ମିସ୍ କଲି ନିଜ ଗାଁରେ ପୋଖରୀ ଟିକେ ଦେଖିବାକୁ ଆସିଛି। ଦେଖିପାରୁଥିବେ, ଏ ପୋଖରୀ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ। ଏବେ କାମ ଚାଲିଛି, ଏପଟେ ରୋଡ଼ ହେବ ବୋଧେ, ମୋତେ ତାହା ଲାଗୁଛି। ଠିକ୍ ଅଛି, ତ ବେଶୀ କିଛି ବ୍ଲଗ୍ ନଥିଲା। ଏବେଠୁ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ ଦେଖିବେ। ଦେନ୍ ଆପଣ କେମିତି ଲାଗୁଛି କମେଣ୍ଟ କରିବେ। ତା ସହିତ ଆପଣମାନଙ୍କୁ ଏଇଟା ବି କମେଣ୍ଟ କରିବାକୁ ପଡ଼ିବ ଯେ ମୁଁ କ'ଣ ଏମିତି ଜାଗା ଅଛି ଆମ କନ୍ଧମାଳରେ ଯେ ଯେଉଁ ଜିନିଷକୁ ଆପଣମାନଙ୍କୁ ଦେଖାଇ ପାରିବି, ଯେଉଁ ଜିନିଷ ହାଇଡେନ୍ ଅଛି, ଯେଉଁ ଜିନିଷ ଆପଣମାନଙ୍କୁ ଦେଖିଲା ପରେ ସେ ଜିନିଷକୁ ଆମେ ପପୁଲାର କରିପାରିବା। ତ ଆପଣମାନେ ବି ଆମ ସହିତ ସାମିଲ ହେବାକୁ ପଡ଼ିବ। ତ ବାସ୍, କିଛି କହିବି ନାହିଁ, ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ବାସ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ। ଟାଟା, bye bye.